କଟକ ଦୋଳମୁଣ୍ଡେଇ ବିଏସ୍ଏନ୍ଏଲ୍ ବିଲ୍ଡିଂରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବିଭାଗର ପ୍ରୟାସ ଜାରି। ଏଣେ ନିଆଁ ଯୋଗୁଁ ସହରରେ କମ୍ପାନୀର ଫୋନ୍ ସେବା ଠପ୍। କଟକ ନର୍ସ ନିହାରିକା ପାତ୍ର ହତ୍ୟା ମାମଲା ସନ୍ଦେହ ଘେରରେ ଥିବା ବୟଫ୍ରେଣ୍ଡ କିଶୋର ଅଞ୍ଚଳର ବିରିଡ଼ି ଥାନାରେ ଆତ୍ମସମର୍ପଣ ସୂଚନା। 3 ଦିନ ତଳେ ବିଲୁଆଖାଇ ନଈପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ନୟାଗଡ଼ରେ ସାମ୍ବାଦିକ ଓକିଲ ମାରପିଟ୍। ଖଣ୍ଡପଡ଼ା କୋର୍ଟ ପରିସରରେ ପୋଲିସ ଉପସ୍ଥିତିରେ ପିଟାପିଟି ହେବା ଘଟଣାକୁ ନେଇ ଚର୍ଚ୍ଚା। ଉଭୟଙ୍କ ପକ୍ଷରୁ ଥାନାରେ ମାମଲା। ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ବଡ଼ ଟ୍ୟାକ୍ସ ରିଫର୍ମ। ଜିଏସ୍ଟି କାଉନସିଲ୍ ପରିଷଦ ବୈଠକରେ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଁ ନିଷ୍ପତ୍ତି। ଷ୍ଟକ୍ ମାର୍କେଟରେ ଜବରଦସ୍ତ ଉତ୍ସାହ। ବିଏସ୍ଇ ସୂଚକାଙ୍କ ବଢ଼ିଲା 1800 ପଏଣ୍ଟ। ଜେଲ୍ ଗଲେ ଦୁଷ୍କର୍ମ ମାମଲାରେ ଫସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିନ୍ମୟାନନ୍ଦ। ବିଚାର ବିଭାଗୀୟ ହେଫାଜତରେ ରହିବେ 14 ଦିନ। ବ୍ଲାକମେଲିଂ କରିବା ସହିତ ବର୍ଷେ ଧରି ଯୌନ ଶୋଷଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ଉତ୍ତରପ୍ରଦେଶର ଆଇନ ଛାତ୍ରୀ। ଆମେରିକା ହ୍ୱାଇଟ୍ ହାଉସ୍ର ମାତ୍ର 3 କିଲୋମିଟର ଦୂରରେ ଗୁଳିକାଣ୍ଡ। 14 ଷ୍ଟ୍ରିଟ୍ ଏବଂ କଲମ୍ବିଆ ରୋଡ୍ରେ ଆଖିବୁଜି ଗୁଳି ଚଳାଇଲେ ଦୁର୍ବୃତ୍ତ। ଜଣେ ମୃତ, ଏକାଧିକ ଆହତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। 25 ଦିନରେ ଗଲାଣି ତିନି ହାତୀଙ୍କ ଜୀବନ। ରୋଗ ସଂକ୍ରମଣରୁ ଅନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଛି ଉଦ୍ୟମ। ଏବଂ ଏଣିକି ଓଡ଼ିଆ ଫ୍ରେଣ୍ଡଲି ହେବ ଗୁଗଲ। ଓଡ଼ିଆ ସମେତ ତିନି ଭାରତୀୟ ଭାଷାକୁ ନିଜ ସର୍ଚ୍ଚ ଇଞ୍ଜିନ୍ରେ କରିବ ସାମିଲ। ନୂଆଦିଲ୍ଲୀରେ ଗୁଗଲ ଇଣ୍ଡିଆର ପଞ୍ଚମ ବାର୍ଷିକ ଅଧିବେଶନରେ ସୂଚନା।